ଦାମୁଡିଗୋଡ଼ା ଗାଁଠାରେ ସାନ୍ତାଳୀ ମାନଙ୍କ ସୋହରାଏ ପର୍ବ ଅନୁଷ୍ଠିତ। ଆଜି ବିଜାତଳା ବ୍ଲକ ଅଞ୍ଚଳ ଦାମୁଡିଗୋଡ଼ା ସୋହରାଏ ପର୍ବ କମିଟି ପକ୍ଷରୁ ସୋହରାଏ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ଗାଁ ନିକଟ ପଡ଼ିଆଠାରେ ସାମୂହିକ ରୂପେ ଗୋରୁମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଗୋରୁମାନଙ୍କୁ ଖୁଣ୍ଟରେ ବାନ୍ଧି ଗୋରୁ ଖୁଣ୍ଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକମାନେ ବିଭିନ୍ନ ମାଧ୍ୟମରେ ଗୋରୁମାନଙ୍କୁ ଭୟଭୀତ କରାଇଥାନ୍ତି ଏବଂ ଖୁଣ୍ଟରୁ ଖସି ପଳାଉଥିବା ଗୋରୁ ମାଲିକକୁ ଦଣ୍ଡ ସ୍ୱରୂପ ଗ୍ରାମବାସୀମାନଙ୍କୁ ଭୋଜି ଭାତ କରାଇବାର ପରମ୍ପରା ରହିଅଛି। ଏଥିସହିତ ସୋହରାଏ ଗୀତ ଗାଇଥିବା ମହିଳା ଦଳ ସହ ଗୋରୁ ଖୁଣ୍ଟ କରିଥିବା ମାଲିକମାନଙ୍କୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ।